Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Mayavad ଦର୍ଶନର ପ୍ରବର୍ତ୍ତକ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯିଏକି ଶଙ୍କର ସ୍ୱୟଂ ସ୍ୱୟଂ ଶିବଜୀ। ରୁଦ୍ର ସମ୍ପ୍ରଦାୟ ଅଛି, ଯାହା ଶିବଜୀ ରୁଦ୍ରଦେବଙ୍କ ଠାରୁ ଆସୁଛି। ଆଚାର୍ଯ୍ୟ ହେଲେ ବିଷ୍ଣୁ ସ୍ୱାମୀ, ତାହା ବୈଷ୍ଣବ ଦର୍ଶନ। କିନ୍ତୁ ଶଙ୍କରାଚାର୍ଯ୍ୟ ରୂପରେ ଯେତେବେଳେ ଶଙ୍କର ଆସିଲେ, ସେ କିନ୍ତୁ ମାୟାବାଦ ଦର୍ଶନ ପ୍ରଚାର କଲେ। ଏ ବୈଷ୍ଣବାନାଂ ଯଥା ଶମ୍ଭୁ, ଶମ୍ଭୁ ବା ରୁଦ୍ରଦେବ ଶିବଜୀ ପ୍ରଧାନ ବୈଷ୍ଣବ। ସେ ସଦା ବିଷ୍ଣୁକୁ ଧ୍ୟାନ କରନ୍ତି, ବିଷ୍ଣୁଙ୍କର କଥା କହନ୍ତି। ବିଷ୍ଣୁ ଭକ୍ତ ବୈଷ୍ଣବ ମାନେ ତାଙ୍କର ପ୍ରିୟ। ଚତୁର୍ଥ ସ୍କନ୍ଦ ଭାଗବତରେ ଅଛି ରୁଦ୍ର ଗୀତା ପ୍ରଚେତା ଉପାଖ୍ୟାନରେ, ସେଠି ରୁଦ୍ରଦେବଙ୍କର କଥା ଅଛି। ପ୍ରଚେତା ମାନଙ୍କ କଥା ସେ କହିଛନ୍ତି। ସେମାନେ ବିଷ୍ଣୁଙ୍କୁ ତାଙ୍କର ପିତାଙ୍କ ଉପଦେଶ ଅନୁଯାୟୀ ତପସ୍ୟା କରିବାକୁ ଯାଉଥିଲେ ବିଷ୍ଣୁଙ୍କୁ ପାଇବା ପାଇଁ। ସେଥିପାଇଁ ଖୁସି ହେଲେ, ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଉପଦେଶ ଦେଇଛନ୍ତି, ସେ ବୈଷ୍ଣବ ତତ୍ତ୍ୱ କଥା କହିଛନ୍ତି। କିନ୍ତୁ ସେ ଯେତେବେଳେ ଶଙ୍କରାଚାର୍ଯ୍ୟ ରୂପରେ ଆସିଲେ, ସେତେବେଳେ ଏ କଳି ଯୁଗରେ, ସେତେବେଳେ ସେ ମାୟାବାଦ ଦର୍ଶନ ପ୍ରଚାର କରିଛନ୍ତି। କାହିଁକି ନା ତାଙ୍କୁ ନାରାୟଣଙ୍କର ଆଦେଶ ହେଇଛି, ଭଗବାନଙ୍କର ଆଦେଶ ହେଇଛି। କାରଣ ସେ ନାରାୟଣଙ୍କର ଦାସ, ଭଗବାନ ନାରାୟଣଙ୍କର ଦାସ। ହରିସ୍ତ୍ୱେକ ତତ୍ତ୍ୱ ବିଧି ଶିବ ସୁରେଶ ପ୍ରଣମିତମ। ହରି ହେଉଛନ୍ତି ପରମ ତତ୍ତ୍ୱ। ବିଧି ବ୍ରହ୍ମା କୁହ, ଶିବ କୁହ, ସୁରେଶ ଦେବରାଜେନ୍ଦ୍ର ସମସ୍ତ ଅଧୀନ ତତ୍ତ୍ୱ ତାଙ୍କର। ଏକଲ ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ। ତେଣୁ ଏମାନେ ଆଜ୍ଞାକାରୀ ଭୃତ୍ୟ। ବ୍ରହ୍ମା ଶିବ ଆଦି ନାରାୟଣଙ୍କର ଆଜ୍ଞାକାରୀ ଭୃତ୍ୟ ଏମାନେ। ସେ ଯାହା ଆଜ୍ଞା କରିବେ ଏମାନେ କରିବେ। ତେଣୁ ନାରାୟଣଙ୍କର ଯେତେବେଳେ ଆଜ୍ଞା ହେଲା, ଆଦେଶ ହେଲା, ତୁମେ ଯା ଗୋଟାଏ କଳ୍ପିତ ଭାଷ୍ୟ ଦିଅ, ଶିବଜୀଙ୍କୁ କୁହାଲା। ସେ ସେଠୁ ଆଜ୍ଞା ପାଳନ କରିବା ପାଇଁ ଆସିଲେ ଆଉ ମାୟାବାଦ କଳ୍ପିତ ଭାଷ୍ୟ ଦର୍ଶନ, ମାୟାବାଦ ଦର୍ଶନ ପ୍ରଚାର କଲେ। ଆଉ ସେ ନିଜେ ସେ କଥା ସ୍ୱୀକାର କରିଛନ୍ତି ପାର୍ବତୀ ଦେବୀଙ୍କ ଆଗରେ। ମାୟାବାଦ ଅସଶାସ୍ତ୍ରମ ପ୍ରଚ୍ଛନ୍ନଂ ବୌଦ୍ଧ ଉଚ୍ୟତେ ମୟେବ ବିହିତಂ ଦେବୀ କଳଂ କଳୌ ବ୍ରାହ୍ମଣ ରୂପେଣ। ଏଇ କଥା କୁହାଯାଇଛି। ସ୍ୱୟଂ ଶିବଜୀ ପାର୍ବତୀ ଦେବୀ କହୁଛନ୍ତି, ମାୟାବାଦ ଯାହା ତାହା ହେଉଛି ଅସଶାସ୍ତ୍ର, ପ୍ରଚ୍ଛନ୍ନ ବୌଦ୍ଧବାଦ ସେଇଟା। ମୁଁ ବ୍ରାହ୍ମଣ ରୂପରେ, ଆଚାର୍ଯ୍ୟ ରୂପରେ ଯାଇ କଳିଯୁଗରେ ଏ ମାୟାବାଦ ପ୍ରଚାର କରିବି, କାହିଁକି ନାରାୟଣଙ୍କର ଆଦେଶ ହେଇଛି। ସେ ନିଜେ କହୁଛନ୍ତି ଅସଶାସ୍ତ୍ର, ଏଇଟା ସଶାସ୍ତ୍ର ନୁହଁ। ଯିଏ ପ୍ରଚାରକ, ଯିଏ ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟ, କାହିଁକି ନା ତାଙ୍କ ଆଦେଶ ହେଇଛି। ଶିବଙ୍କର ଅବତାର ଶଙ୍କରାଚାର୍ଯ୍ୟ ଭଗବାନଙ୍କ ଆଦେଶରେ ଯେଉଁ କାର୍ଯ୍ୟ ନିମିତ୍ତ ଜଗତକୁ ଆସିଥିଲେ, ବେଦାନ୍ତର ଅକୃତ୍ରିମ ଭାଷ୍ୟ ଶ୍ରୀମଦ ଭାଗବତକୁ ପ୍ରମାଣ ରୂପେ ଉଲ୍ଲେଖ କଲେ ତାଙ୍କର ସେ ସମସ୍ତ କାର୍ଯ୍ୟ ପଣ୍ଡ ହେଇଯିବ। ତେଣୁ ଶ୍ରୀମଦ ଭାଗବତ ବିଷୟରେ ସେ ନୀରବ ଥିଲେ। କଳ୍ପିତ ଭାଷ୍ୟ ଦେଲେ, ତା ନାଁ ହେଉଛି ଶାରୀରିକ ଭାଷ୍ୟ। ବେଦାନ୍ତ ସୂତ୍ରର ଶଙ୍କରାଚାର୍ଯ୍ୟ କୃତ କଳ୍ପିତ ଭାଷ୍ୟର ନାମ ହେଉଛି ଶାରୀରିକ ଭାଷ୍ୟ। ବେଦାନ୍ତ ସୂତ୍ରର ପ୍ରଣେତା ହେଉଛନ୍ତି ସ୍ୱୟଂ ବ୍ୟାସଦେବ, ଆଉ ସେ ମଧ୍ୟ ଭାଷ୍ୟ ଦେଇଛନ୍ତି। ବେଦାନ୍ତ ସୂତ୍ରର ଯିଏ ସୂତ୍ରକର୍ତ୍ତା ସେ ଭାଷ୍ୟ ଦେଇଛନ୍ତି। ସେ ବେଦାନ୍ତ ସୂତ୍ର ଭାଷ୍ୟ ହେଲା ଶ୍ରୀମଦ ଭାଗବତ। ଆଉ ଶିବଜୀଙ୍କୁ ନାରାୟଣଙ୍କର ଆଦେଶ ହେଇଥିଲା ଯେ ତୁମେ ଗୋଟେ କଳ୍ପିତ ଭାଷ୍ୟ କର, ତିଆରି କାହିଁକି ପ୍ରଚାର କର। ଶଙ୍କର ଭଗବାନଙ୍କ ଆଦେଶ, ସ୍ୱାଗମୀ କଳ୍ପିତୈ ସ୍ତନ୍ତୁ ଜନାନ ମଦ ବିମୁଖାଙ୍କୁ ମାଞ୍ଚ ଗୋପୟ ଯେନ ସ୍ୟାତ୍ ସୃଷ୍ଟିରେ ସତ୍ତର ତରା ଏନ ମହଂ ସୁଜାମ୍ୟାସୁ ଯୋ ଜନାନ ମୋହୟିଷ୍ୟତି ତ୍ୱଞ୍ଚ ରୁଦ୍ର ମହାବାହୋ ମୋହଶାସ୍ତ୍ରାଣି କାରୟ ଅତଥ୍ୟାନି ବିତଥ୍ୟାନି ଦର୍ଶୟସ୍ୱ ମହାଭୁଜ ପ୍ରକାଶଂ କୁରୁ ଚାତ୍ମାନଂ ଅପ୍ରକାଶଂ ଚ ମାଂ କୁରୁ। ଏ ନାରାୟଣଙ୍କର ଆଦେଶ ହେଉଛି, ତୁମେ କଳିଯୁଗରେ ମନୁଷ୍ୟାଦି ଜୀବମାନଙ୍କ ମଧ୍ୟରେ ଅଂଶ ରୂପେ ଅବତୀର୍ଣ୍ଣ ହେଇ କଳ୍ପିତ ନିଜ ତନ୍ତ୍ର ଆଦି ଶାସ୍ତ୍ର ଦ୍ୱାରା ମନୁଷ୍ୟ କୂଳକୁ ମୋଠାରୁ ବିମୁଖ କର। ସେଇ କଳ୍ପିତ ଶାସ୍ତ୍ରରେ ମୋର ନିତ୍ୟ ଭଗବତ ସ୍ୱରୂପର ବିଷୟ ଗୋପନ କରି ତାହା ଦ୍ୱାରା ଜଗତର ବିମୁଖ ସୃଷ୍ଟି ଉତ୍ତରୋତ୍ତର ପରିବର୍ତ୍ତିତ ହେବ ଯେପରି, ତାପରି କର, ସେପରି କର। ମୁଁ ଏହିପରି ଭାବରେ ମୋହ ସୃଷ୍ଟି କରିଛି, ଯାହା ଜନଗଣକୁ ମୋହିତ କରିବ। ହେ ମହାବାହୁ ରୁଦ୍ର, ତୁମେ ମୋହଶାସ୍ତ୍ର ପ୍ରଣୟନ କର। ହେ ମହାଭୁଜ, ଅନ୍ୟାୟ ଭଗବତ ସ୍ୱରୂପ ପ୍ରକାଶର ବିରୋଧୀ ଅକ୍ଷୟ ଯୁକ୍ତି ଜାଲ ପ୍ରଦର୍ଶନ କର। ଏଇଟା ହଉଛି ଅକ୍ଷୟ ଯୁକ୍ତି ଜାଲ ହେଉଛି ଯେ ୱାର୍ଡ ଜଗଲେରୀ। ତୁମ ରୁଦ୍ର ରୂପ, ଆତ୍ମବିନାଶକ ରୂପ ସଂହାର ମୂର୍ତ୍ତି ପ୍ରକାଶ କର, ଆଉ ଆମର ନିତ୍ୟ ଭଗବତ ସ୍ୱରୂପକୁ ଆବୃତ କର। ଏ ନାରାୟଣଙ୍କର ଆଦେଶ ହେଇଗଲା। ତେଣୁ ଆଜ୍ଞାକାରୀ ଭୃତ୍ୟ ହିସାବରେ ଶିବଜୀ ଶଙ୍କରାଚାର୍ଯ୍ୟ ରୂପରେ ଆସିକି ତାହା କଲେ। ଶଙ୍କରାଚାର୍ଯ୍ୟଙ୍କର ଦୋଷ ନୁହେଁ, ଶିବଜୀଙ୍କ ଦୋଷ ନୁହେଁ, ଆଜ୍ଞାକାରୀ ଭୃତ୍ୟ ଯାହା କରି ତାହା କରିବା, ତାହା କରିଛନ୍ତି। ଆଉ କିନ୍ତୁ ସେ ତ ଶମ୍ଭୁ, ବୈଷ୍ଣବାନନ୍ଦ ଯଥା ଶମ୍ଭୁ, ସେ ହେଉଛନ୍ତି ବୈଷ୍ଣବ ଭକ୍ତ। ସେ କଲେ ସୁଦ୍ଧା ସେ କହିଛନ୍ତି ଭଜ ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ମୂଢ଼ ମତେ ଭଜ ଗୋବିନ୍ଦମ। ତାଙ୍କର ମୋହମଦଙ୍କର ଗୋଟେ ଅଛି ତ ଲେଖିଛନ୍ତି ଭଜ ଗୋବିନ୍ଦ ଭଜନ କର ବୋଲି ସେ କଥା କହୁଛନ୍ତି। କହିବା କେମିତି ବା ନ କହିବି, କଥା ଅଛି। ବୁଦ୍ଧଦେବ ଆସିଲେ, ବୁଦ୍ଧଦେବଙ୍କ ପରେ ଶଙ୍କର ଆସିଲେ, ଶଙ୍କରଙ୍କ ପରେ ଶ୍ରୀ ଚୈତନ୍ୟ ଆସୁଛନ୍ତି। ବୁଦ୍ଧଦେବ ସ୍ୱୟଂ ବିଷ୍ଣୁଙ୍କର ଅବତାର, କିନ୍ତୁ ବୁଦ୍ଧଦେବ ଆସିଥିଲେ ଯେଉଁ ସମୟରେ, ସେତେବେଳେ ଏ ଲୋକମାନଙ୍କର ପ୍ରବଳ ଭାବରେ ସେମାନେ ପଶୁହତ୍ୟା କରୁଥିଲେ, ପଶୁହତ୍ୟା କରୁଥିଲେ, ପଶୁହତ୍ୟା କରୁଥିଲେ, ସେଥିରେ ମଜିଥିଲେ ସେମାନେ। ତେଣୁ ଦର୍ଶିତ ସଦୟ ହୃଦୟ ଦର୍ଶିତ ପଶୁଘାତ ନିନ୍ଦସୀ ଯଜ୍ଞ ବିଧି ରହେ ଶ୍ରୁତି ଜାତ। ଜୟଦେବ ଗୋସ୍ୱାମୀ ଯୋଉ ଦଶାବତାର ସ୍ତୋତ୍ରରେ ଲେଖିଛନ୍ତି, ହଁ, ସଦୟ ହୃଦୟ ଦର୍ଶିତ ପଶୁଘାତ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଏ ଜୟଦେବ ଗୋସ୍ୱାମୀ ଲେଖିଲେ ବୁଦ୍ଧଦେବ ବିଷ୍ଣୁ ଅବତାର, ଯାହାଙ୍କଠାରୁ ବେଦ ଆସୁଛି, ସେ କିନ୍ତୁ ଏ ଦର୍ଶିତ ପଶୁଘାତ ରାମ୍ପେଣ୍ଟ ପ୍ରଚୁର ଭାବରେ ପଶୁ ହତ୍ୟା ହେଇ ଦେଖି ତାଙ୍କ ହୃଦୟ ବିଗଳିତ ହେଇଛି, ସେ ବନ୍ଦ କରିବାକୁ ଆସିଛନ୍ତି। ଯେତେବେଳେ ଏମାନଙ୍କୁ କହିଲେ, ହେ କାହିଁକି ପଶୁ ହତ୍ୟା କରୁଛ, ତୁମେ ବନ୍ଦ କର, ସେମାନେ କହିଲେ ମୂର୍ଖ ଗୁଡାକ କାହିଁକି ବନ୍ଦ କରିବୁ, ବେଦରେ ଅଛି ଯଜ୍ଞ ପଶୁବଧ। ବେଦ କଥା କହି ପକେଇଲେ। ଏଠି ବେଦ ବିଷୟରେ କିଛି ଜାଣନ୍ତି ନା, କହିଲେ ବି କିଛି ବୁଝିପାରିବେ ନା। ବେଦରେ ଅଛି ଯଜ୍ଞ ପଶୁବଧ, ଆମେ କାହିଁ କରିବୁ ନା, ଇ କଥା କହିଲେଣି। ବୁଦ୍ଧଦେବ ଦେଖିଲେ ବେଦ କଥା ତ ଏଗୁଡ଼ା କିଛି ବୁଝିବେ ନା, ଚେତନା ଅତି ନିଚ ଏମାନଙ୍କର, ଭେରି ଲୋ କନସିୟସନେସ୍, ଏମାନେ କିଛି ବେଦ ବୁଝିବା ଅବସ୍ଥା ନା, କଣ ବେଦ କହିବେ? ସେ ସବୁଠୁ ଶକ୍ତ୍ୟାବେଶ ଅବତାର ଥିଲେ, ତାଙ୍କର ଶକ୍ତି ପ୍ରୟୋଗ କଲେ। ଏ ସେ ବେଦ ଫେଦ ମୁଁ ମାନେ ନା, ଫୋପାଡ଼ ସେ ବେଦକୁ, ବନ୍ଦ କର ପଶୁହତ୍ୟା। ଏ ଶକ୍ତି ପ୍ରୟୋଗ କରିବାରୁ ସେଇଠୁ ବନ୍ଦ କଲେ, ବେଦ ଫେଦ ମାନେ ନାହିଁ, ବେଦ ନିନ୍ଦା କରିଦେଲେ। ତେଣୁ ବେଦ ନ ମାନି ବୌଦ୍ଧ ହୋଇଲା ନାସ୍ତିକ। ସେଦିନ ବୌଦ୍ଧ ଗୁଡାକ ନାସ୍ତିକ ହେଇଗଲେ, ବେଦ ମାନେ ନା। ବୁଦ୍ଧଦେବ କହିଲେ ବେଦ ଫେଦ ନାହିଁ ଆଉ। କିନ୍ତୁ କାହିଁକି କହିଲେ ରେ, ଯୋଉ ବୁଦ୍ଧଦେବ ବିଷ୍ଣୁଙ୍କର ଅବତାର, ସେ କାହିଁକି କଥା କହିଲେ ନା, ତାର ଗୋଟେ ରହସ୍ୟ ଅଛି। କାହିଁକିନା ଏମାନେ ଆଗ ବେଦ ଜ୍ଞାନ ଆହରଣ କରିବା ନିମିତ୍ତ, ବୁଝିବା ନିମିତ୍ତ ଆଗ ସେଇ ସ୍ତରକୁ, ସତ୍ୱ ସ୍ତରକୁ ଯିବା ଉଚିତ। ସତ୍ୱ ସଞ୍ଜାୟତେ ଜ୍ଞାନ। ରଜ ତମ ଗୁଣ, ରଜଗୁଣ, ସତ୍ୱଗୁଣ, ଭୂତ ପ୍ରକୃତ ତ୍ରିଗୁଣ ଅଛି। ଏମାନେ ତ ତମ ଗୁଣରେ ଅଛନ୍ତି ବା ରଜଗୁଣରେ ଅଛନ୍ତି, ଏମାନେ କି ବେଦ ଜ୍ଞାନ ଆହରଣ କରିବେ? ବେଦ କଥା କହିଲେ କିଏ ବୁଝିବେ? ଆଗ ପଶୁହତ୍ୟା ବନ୍ଦ କରନ୍ତୁ, ମାଂସଖିଆ ଏଗୁଡ଼ାକ ବନ୍ଦ କରନ୍ତୁ, ଶୁଦ୍ଧ ସାତ୍ವಿକ ସ୍ତରକୁ ଯାଆନ୍ତୁ। ଆଗ ସତ୍ୱ ସ୍ତରକୁ ଗଲେ ସିନା ବେଦ ବୁଝିବେ, ନହେଲେ ତ କହିଲେ ବୁଝିପାରିବେ ନା ଏମାନେ। ତେଣୁ ସେ କହିଲେ ବନ୍ଦ କର ଏଗୁଡ଼ା, ପଶୁହତ୍ୟା ବନ୍ଦ, ମାଂସଖିଆ ବନ୍ଦ କଲେ, ଶୁଦ୍ଧ ସାତ୍ವಿକ ଆହାର କଲେ କ୍ରମଶଃ ଉନ୍ନତି ହେଲେ ଯାଇକି ବେଦ କଥା ବୁଝିବେ। ଏଥିପାଇଁ ଆଗ ବନ୍ଦ କରାଯାଉ, ଏଥିପାଇଁ ବେଦ ନିନ୍ଦା କରିଦେଲେ। ସେ କାହିଁ ବେଦ ନିନ୍ଦା କରିବେ ବୁଦ୍ଧଦେବ, ଯେ କି ଭଗବାନ ବିଷ୍ଣୁଙ୍କର ଅବତାର ନା? ଇଏ ଦରକାର ଥିଲା ସେତେବେଳେ, ତାତ୍କାଳିକ ଏଗୁଡ଼ାକ ସେ ସମୟରେ ଦରକାର ଥିଲା, ଆଉ ଭଲ କରୁଛନ୍ତି। ତାପରେ ଆସିଲେ ଯେତେବେଳେ ବେଦ ଲୋପ ପାଇଯିବାକୁ ବସେ ନା, ଆଉ ବେଦ ଫେଦ କିଛି ନାହିଁ ବୋଲି ବୌଦ୍ଧମାନେ ବେଦ ଫେଦ ଏକଦମ ଉଡ଼େଇ ଦେଲେ ବସିଲେ, ମାନିଲେ ନା। ଦେଖିଲେ ବେଦ ଲୋପ ପାଇବାକୁ ଯାଉଛି, ବେଦ ତ ଲୋପ ପାଇବ ନା, ବେଦ ତ ଭଗବାନଙ୍କର ବାଣୀ, ନିଃଶୋଷିତ ବାଣୀ, ଅପୌରୁଷେୟ, କୌଣସି ବ୍ୟକ୍ତି ତ କରିନାହିଁ, ଭଗବାନଙ୍କ ଠାରୁ ଆସୁଛି, ଲୋପ ପାଇବ କେମିତି? ତେଣୁ ନାରାୟଣ ପଠେଇଲେ, ଯା ଶଙ୍କରଙ୍କୁ ତୁମେ ବେଦ ସ୍ଥାପନ କର, ବେଦ ତ ଲୋପ ପାଇବାକୁ ଯାଉଛି। ତାପରେ ଶଙ୍କରାଚାର୍ଯ୍ୟ ଆସିଛନ୍ତି। କିନ୍ତୁ ବେଦରେ ଯୋଉ ମୁଖ୍ୟ କଥା ଭକ୍ତି ଆଉ ଭକ୍ତିରେ କୃଷ୍ଣ ପ୍ରାପ୍ତିଟା ମୁଖ୍ୟଟା ହଠାତ୍ କହିଲେ ହବ ନାହିଁ ତ, ଆଗ ଗୌଣଟା କହିବ ତୁମେ, ବେଦର ଗୌଣ ଭାଗଟାକୁ ତୁମେ ସ୍ଥାପନ କର, ତାପରେ ଗୌଣରୁ ମୁଖ୍ୟ ଆଡ଼କୁ ଯିବ। ଏଥିପାଇଁ ଆଦେଶ ହେଲା ତୁମେ ଏହା କର। କର୍ମକାଣ୍ଡ, ଜ୍ଞାନକାଣ୍ଡ, ଉପାସନା କାଣ୍ଡ ତିନି ଭାଗ କଥା ଅଛି ବେଦରେ। କର୍ମକାଣ୍ଡ, ଜ୍ଞାନକାଣ୍ଡ ସକଲି ବିଶ୍ୱର ଭାଣ୍ଡ, ନରୋତ୍ତମ ଦାସ ଠାକୁର କହିଲେ। ଏଗୁଡ଼ାକ ଗୌଣ ଭାଗଟା କର୍ମକାଣ୍ଡ, ଜ୍ଞାନକାଣ୍ଡ। ଉପାସନା କାଣ୍ଡଟା ହଉଛି ଅସଲ କାଣ୍ଡ, ଯୋଉଥିରେ ଭକ୍ତି କଥା କୁହାଯାଇଛି। ତେଣୁ ସେଇଟା ପ୍ରକାଶ କଲେ ନା, ସେ ଗୌଣଟାକୁ ପ୍ରକାଶ କଲେ। ଅନ୍ୟ ଦେବତା ପୂଜା, ନିରାକାର ନିର୍ବିଶେଷ ବ୍ରହ୍ମ, ଏସବୁ କଥା କହିକିରି ଅଦ୍ୱୈତବାଦ ବା ମାୟାବାଦ ପ୍ରଚାର କରିକି ବେଦଟାକୁ ଆଗ ତୁମେ ସ୍ଥାପନ କର। ମୂଳଦୁଆ ପକେଇଲେ, ତା ମାନେ ଶଙ୍କରାଚାର୍ଯ୍ୟ ମୂଳଦୁଆ ପକେଇଲେ, ପ୍ଲେନ୍ଥ ଲେବୁଲ କଲେ। ତାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିକିରି ତାପରେ ସୌଧ ଗଢ଼ିଲେ। ସେ ମୂଳଦୁଆ ପକେଇଥିବାରୁ ଇଏ ଗଢ଼ିଲେ ସୌଧ। ସେଥିପାଇଁ ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁ ସ୍ୱୀକାର କରିଛନ୍ତି ଯେ ଶଙ୍କରାଚାର୍ଯ୍ୟ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ସେ ଆଚାର୍ଯ୍ୟ ରୂପରେ ସ୍ୱୀକାର କଲେ, କାରଣ ଆମକୁ ଆମ ପାଇଁ ମୂଳଦୁଆ ପକେଇ ଦେଇ ଯାଇଛନ୍ତି ସେ। ତାହେଲେ ସିନା ଆମେ ତା ଉପରେ ସୌଧ ଗଢ଼ିଲେ, ମୂଳଦୁଆ ନ ପକେଇଥାନ୍ତେ ଆମେ ଗଢ଼ିଥାନ୍ତେ କେମିତିକା? ଇଏ ହେଉଛି ତାର ତାତ୍ପର୍ଯ୍ୟ। ତେଣୁ ବୁଦ୍ଧଙ୍କର ଦର୍ଶନ, ତେଣୁ ମାୟାବାଦ ଦର୍ଶନ ଯୋଉ ପ୍ରଚ୍ଛନ୍ନ ବୌଦ୍ଧବାଦ ବୋଲି ଶଙ୍କର କହୁଛନ୍ତି, ତାଇ ପ୍ରଚ୍ଛନ୍ନ ବୌଦ୍ଧବାଦ, ବୁଦ୍ଧଙ୍କର ଦର୍ଶନ ଆଉ ଶଙ୍କରଙ୍କର ଦର୍ଶନ ଏ ତାତ୍କାଳିକ, ସେ ସମୟରେ ଦରକାର ଥିଲା, ଏ ସର୍ବକାଳିକ ନୁହେଁ। କିନ୍ତୁ ଶ୍ରୀମନ ମହାପ୍ରଭୁ ଯୋଉ ଶୁଦ୍ଧ ବୈଷ୍ଣବ ଦର୍ଶନ ଦେଲେ ତାହା ସର୍ବକାଳିକ। ଏଇଟା ହେଉଛି ତାର ତାତ୍ପର୍ଯ୍ୟ।